ପୋଲିସ ସହ ରାଜସ୍ୱ ନିରୀକ୍ଷକ ଅଟକ। ବାରାକୁଲାରେ 7 ଜଣ ପୋଲିସ ସହିତ ରାଜସ୍ୱ ନିରୀକ୍ଷକଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଅନ୍ତର୍ଗତ ଯଶୀପୁର ପଞ୍ଚାୟତ ଅଧୀନ ବାରାକୁଲା ଗାଁରେ 7 ଜଣ ପୋଲିସ କର୍ମଚାରୀ ସମେତ ସ୍ଥାନୀୟ ଆର୍ଆଇଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଦୀର୍ଘ 4 ଘଣ୍ଟା ଅଟକ ରଖିବା ପରେ ଛାଡ଼ିଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ ବାରାକୁଲା ଗାଁରେ କୀର୍ତ୍ତନ ଗାଦିକୁ ନେଇ ଦୀର୍ଘଦିନ ଧରି ବିବାଦ ରହିଥିଲା। ଶନିବାର ବାଂଶଡ଼ା ଥାନା ଅଧିକାରୀ ସମେତ 7 ଜଣ କର୍ମଚାରୀ ଓ ଯଶୀପୁର ଆର୍ଆଇ ଗାଁକୁ ଯାଇ ସେହି ସ୍ଥାନରେ ନାଲି ପତାକା ମାରି 144 ଧାରା ଜାରି କରିଥିଲେ। ବାରାକୁଲାବାସୀ ଏହି ଧାରାକୁ ବିରୋଧ କରି ପୋଲିସ ଗାଡ଼ି ଅଟକ ରଖିଥିଲେ। କ'ଣ ପାଇଁ ନାଲି ପତାକା ମାରି 144 ଧାରା ଜାରି କରାଗଲା, ଏହାକୁ ବିରୋଧ କରି ଗାଁରେ ମହିଳା ଧାରଣାରେ ବସି ପୋଲିସ ଗାଡ଼ିକୁ ଅଟକାଇଥିଲେ। କେବଳ ପୋଲିସ ନୁହେଁ, ଯଶୀପୁର ପଞ୍ଚାୟତର ମହିଳା ଆର୍ଆଇଙ୍କୁ ବି ଛାଡ଼ିନଥିଲେ। ଦୀର୍ଘ ସମୟ ଧରି ଅଟକାଇବା ପରେ ଏକ ବୈଠକ ହୋଇଥିଲା। ଆସନ୍ତା 2 ତାରିଖରେ ସମୂହ ଆଲୋଚନା ପରେ ଯାହା ପଦକ୍ଷେପ ନିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହାପରେ ଗ୍ରାମବାସୀ ରାଜରାସ୍ତାକୁ ପ୍ରତ୍ୟାହୃତ ହେବା ସହିତ ଅଟକ ପୋଲିସ ଓ ଆର୍ଆଇଙ୍କୁ ଛାଡ଼ିଥିଲେ। ଏହି ସମ୍ପର୍କରେ ପୋଲିସ ଓ ରାଜସ୍ୱ ନିରୀକ୍ଷକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସାର୍, ଇଏ 15 ବର୍ଷର ଅନୁଷ୍ଠାନ। ଆମେ ସେତେବେଳେ ଛୋଟ କୁଡ଼ିଆଟି କରି ଜଣେ ବଳସାହିର ବାବାଜୀଙ୍କୁ ଆଣି ରଖି ଏଠି ମଠ ସ୍ଥାପନ କରିଥିଲୁ। କଲା ପରେ ଏମିତି କିଛି ଦିନ ଆମେ କରି ଚାଲିଲୁ, ଅଷ୍ଟପ୍ରହରୀ ସପ୍ତାହ ବସେଇ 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 ଚାଲିଲୁ। ୟା କିଛି ଦିନ ପରେ ଆମ ଗାଁରେ ଜଣେ ବାବାଜୀ ବାହାରିଲେ, ଆଉ ସେ କଟାସ ବାବା ମଧ୍ୟ ଆସି ତାଙ୍କ ସହିତ ଜୁଟିଲେ। ଜୁଟିଲା ପରେ ଆମେ ଯେଉଁ ସଞ୍ଚୟ କରିଥିଲୁ 20-30 ହଜାର ଟଙ୍କା, ତାଙ୍କୁ ଦେଇକି ଘର ବାଗେଇନୁ। ସେଠୁ ନବରାତ୍ର।
ଆଜି ବସିବାର କାରଣ କଣ?
ଆଜି ବସିବାର କାରଣ, ଆମ ଘର ଭିତରେ ମଠ ଘର ପାଖକୁ ଲାଗିକି ଅଛି। ଆମେ ଆଜି 15 ବର୍ଷ ହେଲା ଏଇ ମଠକୁ ଚଳେଇକି ଆସୁଛୁ। ଆଜି ସିଏ ହରିଜନ ସାହି ଗୋଟେ, ସେମାନେ କହୁଛନ୍ତି ଆମେ ନବରାତ୍ର ଏଠି କରେଇଦେବୁ ନାହିଁ କି ତମକୁ ଠାକୁର ପୂଜା ବିଧି କରେଇଦେବୁ ନାହିଁ କହିକି ଆମ ବାଡ଼ି ପାଖରେ ଆଣିକି 144 ଧାରା ଜାରି କରି ନାଲି ପତାକା ମାରିଛନ୍ତି। ସେଇଥିପାଇଁ ରାସ୍ତା ପୋଲିସ ଆସିଛନ୍ତି, 144 କରିକି ନାଲି ପତାକା ମାରିକି ଆମକୁ ଏ ମଠରୁ ଉଚ୍ଛେଦ କରିବା।
ପୋଲିସ ଆସିଛନ୍ତି କଣ? ଆପଣ କଣ ଦାବି ରଖୁଛନ୍ତି?
ନା, ଆମେ ପ୍ରଶାସନ, ମିଡ଼ିଆ, ସବୁ ରାଜନେତା ଠାରୁ ସମସ୍ତଙ୍କୁ ନିବେଦନ କରୁଛୁ କି ଯେ କି ଏ ଠାକୁର ଏଠି ପୂଜା ପାଉ ଆଉ ଉପଯୁକ୍ତ ବିଧିର ୟା ସତ୍ୟାସତ୍ୟ ତଦନ୍ତ କରି ଆମେ ଏଠି କେମିତି ନବରାତ୍ର ନାମଯଜ୍ଞ କରିବୁ, ଠାକୁରଙ୍କ କାର୍ଯ୍ୟ ସବୁଦିନ ପୂଜା ଅର୍ଚ୍ଚନା ହେବ, ଏ ବ୍ୟବସ୍ଥା କରିବା ପାଇଁ ଆମେ ପ୍ରାର୍ଥନା କରୁଛୁ।
ବାରାକୁଲା ଲୋକ ହରିଜନ ସାହି ଆମର ଗୋଟେ, ସେ ହରିଜନ ସାହି ଲୋକ ସେମାନେ କହିଲେ କି 42 ପ୍ରହରୀ ଯଦି ନ କରେଇ ଦେଲେ ଆମେ ଆଉ ତାଙ୍କ ସହିତ।
ଆଜି ରାସ୍ତାରେ କାହିଁକି ବସିଛନ୍ତି?
ରାସ୍ତାରେ ବସିବାରେ ଆଜି 144 ସେଇ ହରିଜନ ଲୋକମାନେ ପୁଲିସଙ୍କୁ ଆଣିକି ଏଠି 144 କରିକି ଏ ମଠ ବାଡ଼ିକି 144 କରୁଛନ୍ତି। ବାଁଶଗଡ଼ା ପୋଲିସ ନେଇକି ଆସିକି ଏଠି 144 କରିକି ନାଲି ପତାକା ମାରୁଛନ୍ତି। ଆମକୁ ଏଠି କହୁଛନ୍ତି କି ଏ ଗାଁର କେହି ଏଠି କରିପାରିବେ ନାହିଁ ପୂଜା ପାଠ।
ପୂଜା ପାଠ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କବି ନ୍ୟୁଜ୍ ଓଡ଼ିଶା।